ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ସମସ୍ତଙ୍କୁ, ଯେହେତୁ ଏଇଟା ମୁଁ ରଜ ସଂକ୍ରାନ୍ତିରେ ହିଁ ଆପଣମାନଙ୍କ ପାଇଁ ପୋଷ୍ଟ କରୁଛି, ତ ସମସ୍ତଙ୍କୁ ହାପି ରଜ, ହାପି ରଜ ସଂକ୍ରାନ୍ତି। ତ ନିହାତି ଭାବରେ ଏନ୍ଜୟ କରନ୍ତୁ। ରଜରେ ଯେତେ ବି ମେକଅପ୍ କରିବାର ଅଛି କରିନିଅନ୍ତୁ। ରଜ ପରେ ପରେ ଗୋଟେ ଆମେଜିଂ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଯଦି ଆପଣଙ୍କର ମେକଅପ୍ ଲଗେଇକି ବା କିଛି ବି ଟ୍ରିଟମେଣ୍ଟ କରିକି ଆପଣଙ୍କ ଫେସ୍ରେ ଯଦି କିଛି ରିଆକ୍ସନ୍ ଅଛି, ସେଇଟା ମଧ୍ୟ ଦୂର କରିପାରିବେ ସେଇ ରେମେଡ଼ିଜ୍ରେ। ଆଉ ଆଜିର ଯେଉଁ ରେମେଡ଼ିଜ୍ଟି ଅଛି, ଏବେଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। ଦିନ ସାରା ଯେତେ ବି ମେକଅପ୍ ନେଉଛନ୍ତି ନିଅନ୍ତୁ, କିନ୍ତୁ ରାତିରେ ଏଇ ରେମେଡ଼ିଜ୍ଟିକୁ ଆପ୍ଲାଏ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଡେଫିନେଟଲି ଆପଣ ଖୁସି ହେଇଯିବେ। ଆପଣଙ୍କ ସ୍କିନ୍ରେ ହେଉଥିବା ସବୁ ପ୍ରକାର ପ୍ରୋବ୍ଲେମ୍ ଦୂର ହେଇଯିବ। ଯଦି ବହୁତ ଅଧିକା ପ୍ରୋବ୍ଲେମ୍ ଅଛି, ଇଣ୍ଟରନାଲି ତାକୁ ଠିକ୍ କରନ୍ତୁ। ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଦେଖିଥିବେ। ତ ଚାଲନ୍ତୁ, ଗୋଟେ ଜବରଦସ୍ତ ଭିଡ଼ିଓକୁ ସମସ୍ତଙ୍କୁ welcome କରୁଛି। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ପ୍ରିଭିୟସ୍ ଭିଡ଼ିଓ ମଧ୍ୟ ଦେଖନ୍ତୁ। ତାପରେ ଯାଇକି ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ତ ଚାଲନ୍ତୁ, ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome. ତ ଫାଷ୍ଟ ଆମେ ଫେସ୍କୁ ଟିକେ କ୍ଲିନ୍ କରିବା। ଏବେ ଏଇ ଯେଉଁ ଖରା ହେଉଛି, ରୋଜ୍ ୱାଟର ୟୁଜ୍ ନିହାତି ଭାବରେ କରନ୍ତୁ। ଯେତେ ପାରୁଛନ୍ତି ରୋଜ୍ ୱାଟରରେ ଫେସ୍କୁ ଭଲ ଭାବରେ କ୍ଲିନ୍ ରଖନ୍ତୁ, ହେଲେ ଆପଣଙ୍କର ଏତେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ବହୁତ ସାରା ମେକଅପ୍ ନେବାକୁ ଆପଣଙ୍କୁ ଭଲ ଲାଗେ, ଭଲ ଭଲ ବ୍ରାଣ୍ଡର ଆପଣମାନେ ୟୁଜ୍ କରନ୍ତୁ, ଫେସ୍ରେ କିଛି ବି ରିଆକ୍ସନ୍ ହେବନି। ଏଣୁ ତେଣୁ ଏଠୁ ସେଠୁ ଦେଖିକି ବିଲକୁଲ ବି କିଛି ୟୁଜ୍ କରନ୍ତୁନି। ପ୍ୟାଚ୍ ଟେଷ୍ଟ କରନ୍ତୁ, ଫେସ୍ରେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ମୁଁ ଏଠି ନେଇ ଆସିଛି ରୋଜ୍ ୱାଟର ଆଉ କଟନ୍ ଟିକେ ଆଣିକି ମୁଁ ରୋଜ୍ ୱାଟରରେ ହିଁ ମୋ ଫେସ୍କୁ ଏବେ କ୍ଲିନ୍ କରିବି, କାରଣ ମୋର ଯେହେତୁ ଫେସ୍ରେ ଏବେ କିଛି ବି ନାହିଁ, କ୍ରିମ୍ ପାଉଡ଼ର ମୁଁ ଆଜି କିଛି ବି ଲଗେଇନି, ତ ସେଥିପାଇଁ ମୁଁ କେବଳ ରୋଜ୍ ୱାଟରରେ କରୁଛି। ନହେଲେ ଆପଣ ପ୍ରପର୍ ଗୋଟେ ଫେସ୍ ୱାଶ୍ କରିବେ। ରାତିରେ ଶୋଇବା ପୂର୍ବରୁ ତ ଭଲ ଭାବରେ ଫେସ୍କୁ କ୍ଲିନ୍ କରିକି ହିଁ ଶୋଇବେ। ତ ଦେଖିପାରୁଥିବେ, ଫେସ୍କୁ ମୁଁ ଭଲ ଭାବରେ କ୍ଲିନ୍ କରିଦେଲି। ଆଜିର ଯେଉଁ ରେମେଡ଼ିଜ୍ଟି ଅଛି, ତାକୁ ଆପଣମାନେ ଆପଣଙ୍କର ଫେସ୍ରେ ଯଦି ପିଗମେଣ୍ଟେସନ୍ ହେଇଛି, ଯଦି ଆପଣଙ୍କର ବ୍ରଣ ଦାଗ ବହୁତ ଅଛି, ବ୍ରଣ ବହୁତ ଦିନ ହେଲାଣି ହେଉଛି, ବିଲକୁଲ ବି ଛାଡ଼ୁନି, ଏଇ ସହଜ ଉପାୟଟା ଆପଣମାନେ କରିପାରିବେ। ଯେଉଁମାନଙ୍କ ପାଖରେ ଟାଇମ୍ ବେଶୀ ରହୁନି, କିଛି ବି ଗୋଟେ ପ୍ୟାକ୍ ଲଗେଇକି ହଉ ବା କିଛି ବି ଲଗେଇକି ଆପଣଙ୍କୁ 15ରୁ 20 ମିନିଟ୍ସ ବସିବା ପାଇଁ ଟାଇମ୍ ନାହିଁ, ଆପଣ ୟାକୁ ୟୁଜ୍ କରିପାରିବେ। ୟାକୁ ମାନେ ବନେଇକି ଆପଣମାନେ 7 ଡେଜ୍ ନୁହେଁ, 15 ଡେଜ୍, ମାସେ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ। କେମିତି ବନେଇବେ ଡିଟେଲ୍ସ କହିବି, ତା ସହିତ ମୁଁ ଆଜି କେମିତି ୟୁଜ୍ କରୁଛି ସେଇଟା ମଧ୍ୟ କହିଦେବି। ତ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଡେଲି ଏମିତି କରନ୍ତୁ ଆଉ ଫେସ୍ରେ ଆପ୍ଲାଏ କରନ୍ତୁ। ଯଦି ଟାଇମ୍ ବେଶୀ ନାହିଁ, ନିହାତି ଭାବରେ ୟାକୁ ଷ୍ଟୋର୍ କରିକି ରଖନ୍ତୁ ଆଉ ଡେଲି ୟାକୁ ୟୁଜ୍ କରନ୍ତୁ। ଦେଖିବେ, ବହୁତ ସୁନ୍ଦର ରେଜଲ୍ଟ ଆପଣମାନେ ପାଇବେ। ତ ଦେଖିପାରୁଥିବେ, ଏଇ ଯେଉଁ ଜିନିଷଟା, ଇଏ ହେଉଛି ଫିଟକିରି, ଯେଉଁଟାକି ପ୍ରାୟତଃ ଆମେ ଦେଖିଛେ ଯେ ଯେଉଁ ସେଭିଂ ହେଲା ପରେ ସମସ୍ତେ ୟୁଜ୍ କରନ୍ତି। କିନ୍ତୁ କେବଳ ଏଇଟା ପୁଅମାନଙ୍କ ପାଇଁ ନୁହେଁ, ଏଇଟା ଝିଅମାନଙ୍କ ପାଇଁ ମଧ୍ୟ ବହୁତ ହି ବେଷ୍ଟ ଫିଟକିରି। ତ ୟାକୁ ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ ବାଉଲରେ ରଖିଦେବେ, ଠିକ୍ ଅଛି? ୟା ଉପରେ ରୋଜ୍ ୱାଟର ପକେଇବେ। ଦେଖନ୍ତୁ, ଦେଖିପାରିବେ, ମୁଁ ୟା ଉପରେ ରୋଜ୍ ୱାଟର ପକେଇଦେଲି। ତ ୟାକୁ କ'ଣ କରିବେ ନା, ଏମିତି ପକେଇକି ଆପଣମାନେ 2ରୁ 3 ଘଣ୍ଟା, ମ୍ୟାକ୍ସିମମ୍ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏମିତି ରଖିଦେବେ ଫିଟକିରି ସହିତ। ୟାକୁ ଗୋଟେ କଭର କରିଦେବେ। ୟାକୁ ଏମିତି କରିକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ଏଇ ଯେଉଁ ରୋଜ୍ ୱାଟରରେ ଫିଟକିରିଟା ବୁଡ଼ିକି ରହିଲା, ତାର ଯେଉଁ ଗୁଣଟା ବହୁତ ବଢ଼ିଯିବ। ଯଦି ଆପଣ ଇନଷ୍ଟାଣ୍ଟ ଲଗାଉଛନ୍ତି, ତା ଅପେକ୍ଷା 2ରୁ 3 ଘଣ୍ଟା ପରେ ଆପ୍ଲାଏ କରିବେ, ବହୁତ ବଢ଼ିଆ ରେଜଲ୍ଟ ପାଇବେ। ଆପଣମାନେ ଚାହିଁଲେ ଏଇ ଯେଉଁ ପାଣିକୁ ଆମେ ବର୍ତ୍ତମାନ ବୁଡ଼େଇକି ରଖିଛେ, ୟାକୁ ଆପଣମାନେ ନର୍ମାଲ ଯେଉଁଥିରେ ସ୍ପ୍ରେ କରୁଛନ୍ତି ଯେଉଁ ରୋଜ୍ ୱାଟର ଆପଣ ଫେସ୍ରେ, ସେଥିରେ ମଧ୍ୟ ମିକ୍ସ କରିପାରିବେ। ନର୍ମାଲି ଆପଣମାନେ ୟାକୁ ଗୋଟେ ଅଲଗା ଜାଗାରେ ରଖିପାରିବେ, କଟନ୍ ସାହାଯ୍ୟରେ ରାତିରେ ଶୋଇବା ପୂର୍ବରୁ ଫେସ୍ରେ ଆପ୍ଲାଏ କରିପାରିବେ। ନହେଲେ ଏମିତି ଦେଖନ୍ତୁ, ମୁଁ ଏବେ ବୁଡ଼େଇଛି, ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବୁଡ଼େଇ ଦେବେ। ମୁଁ ଯେହେତୁ ଆପଣଙ୍କୁ ଏବେ ଦେଖାଉଛି, ସେଥିପାଇଁ ଇନଷ୍ଟାଣ୍ଟ କରୁଛି। ନହେଲେ ଆପଣ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏମିତି ବୁଡ଼େଇକି ରଖିଦେବେ। ତାପରେ ଏମିତି ରୋଜ୍ ୱାଟର ମିକ୍ସ କରିବେ ଆଉ ଫେସ୍ରେ ଏମିତି ରବ୍ କରିବେ। ଏମିତି ଆପଣମାନେ 5ରୁ 7 ମିନିଟ୍ ମ୍ୟାକ୍ସିମମ୍, ବେଶୀ ଦରକାର ନାହିଁ। ସବୁ ଜାଗାରେ ଏମିତି ରୋଜ୍ ୱାଟର ବୁଡ଼େଇବେ ଆଉ ଫେସ୍ରେ ଆପ୍ଲାଏ କରିବେ। ବହୁତ ସହଜରେ ହିଁ ମିଳିଯିବ ଆପଣଙ୍କୁ ଫିଟକିରି। ତ ନିହାତି ଭାବରେ ଘରେ ଆଣିକି ରଖନ୍ତୁ, ବହୁତ ଆମେଜିଂ ରେଜଲ୍ଟ ଆପଣମାନଙ୍କୁ ଦେବ। ପିଗମେଣ୍ଟେସନ୍ ତ ନିହାତି ଭାବରେ ଇଏ ଦୂର କରିବ।
ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବାରେ ହେଲ୍ପ କରିବ। ତ ଏମିତି କରିକି ଆପଣମାନେ 7 ଡେଜ୍ କରନ୍ତୁ, ବେଶୀ ନୁହେଁ, 7 ଦିନ କରିକି ଦେଖନ୍ତୁ ଆଉ ମୋ ସାଙ୍ଗରେ ସେୟାର କରନ୍ତୁ ଆପଣମାନଙ୍କର ଫିଡ଼ବ୍ୟାକ୍। ମୁଁ ତ ଜାଣିଛି ଆପଣମାନଙ୍କ ଫିଡ଼ବ୍ୟାକ୍ ବହୁତ ବଢ଼ିଆ ରହିବ, ଆମେଜିଂ ରେଜଲ୍ଟ ଆପଣମାନେ ପାଇବେ। ତ ଏମିତି କରିସାରିକି ଆପଣମାନେ ୟାକୁ ନ୍ୟାଚୁରାଲି ଡ୍ରାଏ ହେବା ପାଇଁ ଦେବେ। ସବୁ କାମ ସାରିଲା ପରେ ୟାକୁ ଆପ୍ଲାଏ କରିବେ, ନ୍ୟାଚୁରାଲି ଡ୍ରାଏ ହେବା ପାଇଁ ଦେବେ। ଚାହିଁଲେ ୟା ପରେ ଆପଣମାନେ ନାଇଟ୍ କ୍ରିମ୍ ୟୁଜ୍ କରିପାରିବେ, ନ କଲେ ବି କିଛି ଅସୁବିଧା ନାହିଁ। ଏମିତି କରିକି 7 ଦିନ କରନ୍ତୁ। ଯେଉଁ ପିଗମେଣ୍ଟେସନ୍ ହେଇଛି, ବିଫୋର୍ ଆଫ୍ଟର ପିକ୍ଚର ନେବେ। ବିଫୋର୍ ପିକ୍ଚର ରଖିଥିବେ, 7 ଡେଜ୍ ପରେ ଆଫ୍ଟର ପିକ୍ଚର ଉଠେଇକି ଦେଖିବେ କେତେ କାମ ଦେଇଛି ବା ନ ଦେଇଛି। ତାପରେ ମୋ ସାଙ୍ଗରେ ସେୟାର କରିବେ ଫିଡ଼ବ୍ୟାକ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ସେୟାର କରିବେ ଯେଉଁମାନଙ୍କର କିଛି ନା ଏଇଭଳି ଏଇ ଟାଇପ୍ର ପ୍ରୋବ୍ଲେମ୍ ଅଛି। ତ ଯଦି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।